ଧାରଣା ପାଇଁ ଆସିଥିଲୁ। ଆମର ସର୍ବନିମ୍ନ ମଜୁରୀ ମାସିକ 26,000 ଟଙ୍କା, ମାସିକ ମାନଦେୟ ଏବଂ ୱାର୍କର ମାନ୍ୟତା, ଏସ୍ଏନ୍ପିର ଦର ବୃଦ୍ଧି, ଏଇସବୁ ଆମେ ଦାବି ନେଇକି ରାଜରାସ୍ତାକୁ ଓହ୍ଲାଇବା ପାଇଁ ପ୍ରସ୍ତୁତି, ବ୍ୟାପକ ପ୍ରସ୍ତୁତି ଆମର ଚାଲିଥିଲା। ଆମର ଆସନ୍ତା 13 ତାରିଖ ଦିନ ପାଇଁ ଆମେ ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବସିବା ଲାଗି ମିଳିତ ମୋର୍ଚ୍ଚା ତରଫରୁ ଆହ୍ୱାନ ଦେଇଥିଲୁ ଏବଂ ସରକାରଙ୍କୁ ଏ ବିଷୟରେ ଅବଗତ କରାଇଥିଲୁ। ଯେଉଁଥିପାଇଁ ଗତ 9 ତାରିଖ ଦିନ ଆମକୁ ଆମର ବିଭାଗର ମାନ୍ୟବର ସଚିବ ମହୋଦୟା ଏବଂ ଡାଇରେକ୍ଟର ସାର୍ ଡାକିଥିଲେ। ସେ ଆଲୋଚନାରେ ଆମର ସେ କହିଥିଲେ ଯେ ଆମର ବର୍ତ୍ତମାନ ଆମେ ପ୍ଲସ୍ ପଏଣ୍ଟରେ ଅଛୁ, ତେଣୁ ତୁମେ 13 ତାରିଖ ରାଲି ବା ଧାରଣାରୁ ଓହରି ଯାଅ। ଯେହେତୁ ଆମେ ସାରା ଦେଶ ବା ରାଜ୍ୟର ଗୋଟେ ବ୍ୟାପକ ବ୍ୟବସ୍ଥା କରିସାରିଛୁ, ତାକୁ ତ ଏମିତି ଫୋନ୍ରେ କହିଦେଲେ ହେବନି ନା। 9 ତାରିଖରୁ 13 ତାରିଖର ବ୍ୟବଧାନ ବହୁତ କମ୍ ଦିନ। ତେଣୁ ଆମେ ତାକୁ କ'ଣ କରିବୁ? ଆମର ଡାଇରେକ୍ଟର କମିଶନର କଥାକୁ ରଖି ଆମେ ସେଥିରୁ ଓହରିବୁ କି ଧାରଣାରେ ବସିବୁ, ସେ ନିଷ୍ପତ୍ତି ଆମେ ସବୁ ପିଲାମାନଙ୍କ ଉପରେ ଛାଡ଼ି ଦେଇଛୁ। ତେଣୁ ଆଜି ଆମର ରାଜ୍ୟ ଜେନେରାଲ ବଡ଼ି ମିଟିଂ ଡାକିଛୁ। ପ୍ରତ୍ୟେକ ବ୍ଲକ ଏବଂ ଜିଲ୍ଲାରୁ କର୍ମକର୍ତ୍ତାମାନେ ଆସିଛନ୍ତି। ଆମର ଏଠି ଆଲୋଚନା ଚାଲିଛି 13 ତାରିଖ ଦିନ ପାଇଁ। ହଁ, ବିଧାନସଭା ସମ୍ମୁଖରେ ଧାରଣା ପାଇଁ ଆସିଥିଲୁ। ଆମର ସର୍ବନିମ୍ନ ମଜୁରୀ ମାସିକ 26,000 ଟଙ୍କା, ମାସିକ ମାନଦେୟ ଏବଂ ୱାର୍କର ମାନ୍ୟତା, ଏସ୍ଏନ୍ପିର ଦର ବୃଦ୍ଧି, ଏଇସବୁ ଆମେ ଦାବି ନେଇକି ରାଜରାସ୍ତାକୁ ଓହ୍ଲାଇବା ପାଇଁ ପ୍ରସ୍ତୁତି, ବ୍ୟାପକ ପ୍ରସ୍ତୁତି ଆମର ଚାଲିଥିଲା। ବର୍ତ୍ତମାନ ଆମର ଦିଲ୍ଲୀ ଯିବା ପାଇଁ ହଠାତ୍ ନିଷ୍ପତ୍ତି ନେଇନୁ। ଆମର ଏଇଟା ପୂର୍ବ ପ୍ରସ୍ତୁତି ମଧ୍ୟ ହେଇଛି। ଯେହେତୁ ଏଇଟା ସାରା ଭାରତବର୍ଷର କଥା, ସାରା ଭାରତବର୍ଷର ପ୍ରତ୍ୟେକ ରାଜ୍ୟରୁ ଅଙ୍ଗନବାଡ଼ି କର୍ମୀ, ସହାୟିକା, ମିନି ଅଙ୍ଗନବାଡ଼ି କର୍ମୀମାନେ ଯିବେ ଏବଂ ଆସନ୍ତା ମାର୍ଚ୍ଚ ମାସ 28 ତାରିଖରେ ସେଠି ପାର୍ଲାମେଣ୍ଟ ଆଗରେ ଆମର ଗୋଟେ ଦିନିକିଆ ବିକ୍ଷୋଭ ଆମେ ଡାକରା ଦେଇଛୁ। ଆବଶ୍ୟକ ପଡ଼ିଲେ ଅନିର୍ଦ୍ଦିଷ୍ଟ କାଳ ଧାରଣାରେ ବସିବୁ। ସେଠି ଆମର ମୁଖ୍ୟ ଦାବି ହେଉଛି 2014 ମସିହାରେ ଜାତୀୟ ଶ୍ରମିକ ସମ୍ମିଳନୀର ନିଷ୍ପତ୍ତି ଅନୁସାରେ ଆମ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସ୍କିମ୍ ୱାର୍କରରୁ ୱାର୍କର ମାନ୍ୟତା ଦେବା, ଯାହା ସରକାର ଆଜି ମାନୁନାହାନ୍ତି। ତେଣୁ ଆମର ପ୍ରଥମ ଦାବି ହେଲା ଆମକୁ ୱାର୍କର ମାନ୍ୟତା ଦେବା ଏବଂ ସର୍ବନିମ୍ନ ମାସିକ 26,000 ଟଙ୍କା ଦରମା ଦେବା, ତା ସହିତ ଏସ୍ଏନ୍ପିର ଦର ବୃଦ୍ଧି କରିବା ଏବଂ ମାସିକ ପେନ୍ସନ୍ 10,000 ଟଙ୍କା ଦେବା। ଏଭଳି ଆମେ 5 ଦଫା ଦାବି ନେଇ ଆଗାମୀ ଦିନରେ ଯାଉଛୁ। ସାରା ଭାରତବର୍ଷରେ ଆମେ ଆମ ଓଡ଼ିଶାର କୋଟା 500 ଅଙ୍ଗନବାଡ଼ି କର୍ମୀ, ସହାୟିକା, ମିନିଙ୍କର ପଡ଼ିଛି, କିନ୍ତୁ ପିଲାମାନେ ମାନନ୍ତିନି, ଅଧିକା ପରିମାଣରେ ସେଠିକି ଯାଆନ୍ତି। ଆବଶ୍ୟକ ସ୍ଥଳରେ ଦେଖିଲେ ସେଠି 50,000 ଲକ୍ଷାଧିକ ପିଲା ରହିଥାନ୍ତି। ଆମେ ସେଇ କଥାକୁ ନେଇକି ଆମକୁ ଯେହେତୁ କେନ୍ଦ୍ର ସରକାର 4500 ଦେଉଛନ୍ତି ଏବଂ ରାଜ୍ୟ ସରକାର 3000 ଟଙ୍କା ଦରମା ଦେଉଛନ୍ତି, ତେଣୁ ତା ଭିତରେ 60-40ର ରେସିଓ ରାଜ୍ୟ ସରକାରଙ୍କର ରହିଛି। ଆମକୁ 6ଟା ପ୍ୟାକେଜରେ ନିଯୁକ୍ତି କରାଯାଇଥିଲା ବେଳେ 6000 ପ୍ୟାକେଜର କାମ ଦିଆଯାଉଛି। ଧରନ୍ତୁ ଆମକୁ ଅଙ୍ଗନବାଡ଼ି କର୍ମୀକି କାମ କରିବା ପାଇଁ ଗୋଟେ ଗୋଟେ ଛୋଟ ମୋବାଇଲ ଦେଇଛନ୍ତି, ସେଇ LG company, ଯାହା ଆଜି ଓଡ଼ିଶାରେ କେଉଁଠି ତା'ର ନାହିଁ, 8 ବର୍ଷ ହେଲା ଚାଲୁନି। ସେଥିରେ ଆମକୁ ଦେଉଛନ୍ତି ଅନଲାଇନରେ ତଥ୍ୟ ଅପଲୋଡ଼ କରିବୁ। ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନଙ୍କର ବା ମାଆଙ୍କର ଆଧାର କାର୍ଡ଼ ଆଉ ବ୍ୟାଙ୍କ ଆକାଉଣ୍ଟ ତଥ୍ୟକୁ ଆମେ କେମିତି ଅପଲୋଡ଼ କରିବୁ? ଆମେ ତାକୁ ଟ୍ରେନିଂ ନେଇନୁ, ଶିଖିନୁ। ଆମକୁ ଚାର୍ଜ କରାଯାଉଛି ଯେ ତୁମେ ଏବେ ରାତିରେ ଆମେ ପଠେଇଲୁ, ତୁମେ କାଲି 2 ଦିନ ଭିତରେ ଦିଅ। ଆମେ ଏଠିକି ଆନ୍ଦୋଳନ ପାଇଁ ଆସନ୍ତା ମାର୍ଚ୍ଚ 13 ତାରିଖ ଦିନ ଡାକରା ଦେଇଛୁ, ଆନ୍ଦୋଳନ ମାନେ ଅନିର୍ଦ୍ଦିଷ୍ଟକାଳ ଧାରଣା ପାଇଁ। କିନ୍ତୁ ତା ପୂର୍ବରୁ ଆମର ବିଭାଗୀୟ କମିଶନର ଡାଇରେକ୍ଟର ମହୋଦୟ ଡାକିଥିଲେ। ଆମେ 9 ତାରିଖ ଦିନ ଆଲୋଚନାକୁ ଯାଇଥିଲୁ। ସେମାନେ ଆମକୁ କହିଲେ ଯେ ତୁମେ ଆନ୍ଦୋଳନରୁ ଓହରି ଯାଅ, ଆମେ ପ୍ଲସ୍ ପଏଣ୍ଟରେ ଅଛୁ, କିଛି ଆଶାତୀତ ଭାବରେ ଆଶା ରଖିଛୁ, ତୁମର ମାସିକ ମାନଦେୟ କିଛି ବୃଦ୍ଧି ହେବ। ତେଣୁ ତାଙ୍କ କଥାକୁ ରଖିକି ଯେହେତୁ ଆମେ ହଠାତ୍ ଆଉ 9 ତାରିଖରୁ 13 ତାରିଖର ବ୍ୟବଧାନ ବହୁତ କମ୍ ଦିନ, ଆମେ ହଠାତ୍ ବାହାରି ପାରିବୁନି। ତେଣୁ ଆଜି ଆମେ ଏମର୍ଜେନ୍ସି ଗ୍ରାଉଣ୍ଡରେ ରାଜ୍ୟ କର୍ମକର୍ତ୍ତାଙ୍କୁ ମିଟିଂ ଡାକିଛୁ। ସେ ମିଟିଂରେ ଆଜି କ'ଣ ଆଲୋଚନା ହେବ, ଆଲୋଚନାର ନିର୍ଯାସ ବାହାରିଲା ପରେ କ'ଣ ଫଳପ୍ରଦ ହେବ ଜଣାପଡ଼ିବ।
ଦିଲ୍ଲୀ ତ ନିଶ୍ଚିତ ଯିବୁ। 13 ତାରିଖ ସମ୍ପର୍କରେ ଯେଉଁ ଡେଭଲପମେଣ୍ଟ ହେଇଛି, ସେ ଡେଭଲପମେଣ୍ଟ ସମ୍ପର୍କରେ ଆଜି ଆଲୋଚନା ପାଇଁ ବୈଠକ ଡକାଯାଇଛି। ଏ ଆଲୋଚନା ପରେ ଆମର ସାଥୀମାନଙ୍କର ଯେଉଁମାନେ ନେତୃମଣ୍ଡଳୀ ଅଛନ୍ତି, ବିଭିନ୍ନ ବ୍ଲକରୁ ଜିଲ୍ଲାରୁ ଆସିଛନ୍ତି, ସେମାନଙ୍କର ମତାମତ ନେଲା ପରେ ସରକାରଙ୍କ ସହିତ ଭତ୍ତା ବୃଦ୍ଧି, SNP ଦର ସଂଶୋଧନ ଏବଂ ଅନ୍ୟାନ୍ୟ 4 ଦଫା ଦାବି ଉପରେ ଯାହା ଆଲୋଚନାର ନିର୍ଯାସ ବାହାରିଛି, ସେ ସମ୍ପର୍କରେ ଆଜି ଆମେ ଉପସ୍ଥାପିତ କରିବୁ ଏବଂ ସମ୍ମତିକ୍ରମେ ନିଷ୍ପତ୍ତି ହେବ, ଷ୍ଟ୍ରାଇକ୍ ସ୍ଥଗିତ କରିବୁ କି କଣ୍ଟିନ୍ୟୁ କରିବୁ। ଏ ଯେଉଁ ଆଲୋଚନାରେ ଯେଉଁ ପ୍ରତିନିଧିମଣ୍ଡଳୀ ଯାଇଥିଲେ, ସେଠି ସରକାରଙ୍କ ତରଫରୁ ସେମାନେ ସ୍ପଷ୍ଟ କଲେ ଯେ ଆମେ ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କର ଭତ୍ତା ବୃଦ୍ଧି କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଆମେ କେତେ କରିବୁ, କ'ଣ କରିବୁ, ସେ ହେଉଛି ଆମ ନିୟନ୍ତ୍ରଣରେ ନାହିଁ। କିନ୍ତୁ ଆମେ ଖୁବ୍ ଶୀଘ୍ର ଚିଫ୍ ସେକ୍ରେଟାରୀ ବଦଳି ହେଇଗଲେ, ନୂଆ ଚିଫ୍ ସେକ୍ରେଟାରୀ ଆସିଛନ୍ତି, ତାଙ୍କଠାରୁ ଅଲରେଡ଼ି ଡେଟ୍ ନେଇଯାଇଛୁ। ଯେଉଁ ଡେଟ୍ଟା ଆପଣଙ୍କୁ କୁହାଯାଇପାରିବ ନାହିଁ କେଉଁ ଡେଟ୍ଟା, ଏଇଟା ହେଉଛି ଆମର ଇଣ୍ଟରନାଲ୍ ମ୍ୟାଟର୍। ଆମେ ତାଙ୍କ ସହିତ ଡିସ୍କସନ୍ କରିକି କେତେ ଟଙ୍କା ଭତ୍ତା ବୃଦ୍ଧି କରିବୁ।
ଆମେ ଚିଫ୍ ସେକ୍ରେଟାରୀଙ୍କ ମାଧ୍ୟମରେ ପ୍ରପୋଜାଲ ରାଜ୍ୟ ସରକାରଙ୍କୁ ଦେବୁ ଏବଂ ସରକାର ତାକୁ ଘୋଷଣା କରିବେ। ଶୁଣନ୍ତୁ, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ସଂଘୀୟ ଶାସନ ବ୍ୟବସ୍ଥାରେ ଯୋଜନା କେନ୍ଦ୍ର ସରକାର। ଆପଣ ଦେଖିବେ, ଏଠି ଆଉ ଯେଉଁ ୟୁନିୟନ ଆମ ପାଖରେ ଅଛନ୍ତି, ଅଙ୍ଗନବାଡ଼ି ୱାର୍କର ଭିତରେ କାମ କରୁଛନ୍ତି, ସେମାନଙ୍କର ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କର ଭତ୍ତା ବୃଦ୍ଧି କରିବା ପାଇଁ କୌଣସି ଆଭିମୁଖ୍ୟ ନାହିଁ। ଗୋଟେ ସଂଗଠନ କେନ୍ଦ୍ର ବିରୁଦ୍ଧରେ ଦ୍ୱାହି ଦେଉଥିଲା ବେଳେ ଆଉ ଗୋଟେ ସରକାର ରାଜ୍ୟ ବିରୁଦ୍ଧରେ ଦ୍ୱାହି ଦେଉଛି। ଆଜି ଅଙ୍ଗନବାଡ଼ି କେନ୍ଦ୍ର ସରକାର ଯୋଜନା, ରାଜ୍ୟ ସରକାର କାର୍ଯ୍ୟକାରୀ କରୁଛି। ଏଇଟା ହେଉଛି ସଂଘୀୟ ବ୍ୟବସ୍ଥାର ପରମ୍ପରା, ଏଟାକୁ କେହି ଅସ୍ୱୀକାର କରିପାରିବେନି। ଆମେ ଅଧିକ କାମ କରୁଛୁ, ଆମକୁ ବାସ୍ତବ କ୍ଷେତ୍ରରେ ଯେତିକି ଦରମା ଦେବା କଥା ସେତିକି ଦରମା ପ୍ରଦାନ କରାଯାଉ ନାହିଁ। ଆପଣମାନେ ଦେଖିବେ, 2014 ମସିହାରେ ଜାତୀୟ ଶ୍ରମ ସମ୍ମିଳନୀ, ଯେଉଁ ଶ୍ରମ ସମ୍ମିଳନୀରେ ଟ୍ରାଇପାର୍ଟାଇଟ୍ କମିଟି, ସେଟା ଯେଉଁଥିରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଛି, ୟୁନିୟନର ପ୍ରତିନିଧିମାନେ ଅଛନ୍ତି ଏବଂ ପ୍ରାଇଭେଟ୍ ମ୍ୟାନେଜମେଣ୍ଟ ମଧ୍ୟ ଅଛି, ସେଠି ନିଷ୍ପତ୍ତି ହେଇଛି ସ୍କିମ୍ ୱାର୍କର ଅଙ୍ଗନବାଡ଼ି ଆଶା ପାଚିକାଙ୍କୁ ୱାର୍କର ମାନ୍ୟତା। ଯଦି ୱାର୍କର ମାନ୍ୟତା ମିଳିବ, ଏଠି ୱାର୍କର ମାନ୍ୟତା ଦେବାଟା ହେଉଛି କେନ୍ଦ୍ର ସରକାର କାମ। ଯଦି ୱାର୍କର ମାନ୍ୟତା କେନ୍ଦ୍ର ସରକାର ଦିଏ, ଯେଉଁ ପେମେଣ୍ଟ କଥାଟା ଆସିବ, ଦରମା କଥାଟା ଆସିବ, ଯେଉଁ ଦରମାରେ 60-40 ରେସିଓ ଅଛି, 60 ଭାଗ କେନ୍ଦ୍ର ସରକାର ଦେବ, ରାଜ୍ୟ ସରକାର 40 ଭାଗ ଦେବ। ଯଦି ସର୍ବନିମ୍ନ ମଜୁରୀ 26,000 ବିଭିନ୍ନ ବର୍ଗର ଶ୍ରମିକମାନଙ୍କୁ ଦେଉଛି, ଅଙ୍ଗନବାଡ଼ି କର୍ମୀମାନଙ୍କୁ ଯଦି ୱାର୍କର ମାନ୍ୟତା ମିଳେ, ଆଶା କର୍ମୀମାନଙ୍କୁ ଯଦି ୱାର୍କର ମାନ୍ୟତା ମିଳେ, ତାହେଲେ ଆମେ ଦରମା 26,000 ପାଇବା ପାଇଁ ହକଦାର। ଯେତେବେଳେ 26,000 ଟଙ୍କାର କଥା ହେବ, ସେଠି ରେସିଓ ଆସିବ ରାଜ୍ୟ ଏବଂ କେନ୍ଦ୍ରର। ରାଜ୍ୟ ଦେବ 40 ଭାଗ, କେନ୍ଦ୍ର ଦେବ 60 ଭାଗ, ସେ ସେୟାର ଦେବେ। କିନ୍ତୁ ଉଭୟ ତାଙ୍କ କର୍ତ୍ତବ୍ୟରୁ ଭୁଲି ଯାଇକି ଇଏ ରାଜ୍ୟ ଦ୍ୱାହି, ସେ କେନ୍ଦ୍ର ଦ୍ୱାହି ଦେଉଛି। କାମ ଦେବ ରାଜ୍ୟ ସରକାର ଦେଉଛି, ଆମେ କ୍ଲିୟରଲି କାମ କରୁଛୁ, କିନ୍ତୁ ଆମକୁ ସର୍ବନିମ୍ନ ସୁବିଧାରୁ ବଞ୍ଚିତ କରାହେଉଛି। ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାର ଏ ସ୍କିମ୍ କି ଯଦି ରାଜ୍ୟ ସରକାର ତ ଛାଡ଼ିଦେବେ, ଆମେ ଯେତେବେଳେ ରିପ୍ରେଜେଣ୍ଟେସନ୍ ଦେଉଛୁ କେନ୍ଦ୍ର ସରକାରକୁ, ପ୍ରାଇମ୍ ମିନିଷ୍ଟରଙ୍କୁ ଦେଉଛୁ, ପ୍ରାଇମ୍ ମିନିଷ୍ଟର ସିଧାସଳଖ ଭାବରେ ଆମକୁ ଚିଠି କରୁଛନ୍ତି। ଚିଠି ଅଛି, ଆପଣ କେତେବେଳେ ସମୟ ହେଲେ ଦେଖେଇବୁ ଯେ ରାଜ୍ୟ ସରକାର ଏ ସମ୍ପର୍କରେ ଭତ୍ତା ବୃଦ୍ଧି କରିବେ, ଆମର କିଛି ନାହିଁ କହି ସେ ହାତ ଟେକି ଦେଉଛନ୍ତି। ତେଣୁ ଆମେ ଅଙ୍ଗନବାଡ଼ି ୱାର୍କର କାହାର, ସେ ପ୍ରଶ୍ନ ଆଜି ଆସିଛି। ଏବଂ କିଛି ୟୁନିୟନ ମାନେ ଅଛନ୍ତି, ସେମାନେ କେନ୍ଦ୍ର ରାଜ୍ୟ କଥା କହୁଛନ୍ତି। ଆମେ ଉଭୟ ସରକାର, କେନ୍ଦ୍ର ରାଜ୍ୟ ସରକାର ଅଙ୍ଗନବାଡ଼ି କର୍ମୀମାନଙ୍କ ପ୍ରତି ଯେଉଁ ଚରମ ଉଦାସୀନତା ହେଇଛି, ଭତ୍ତା ବୃଦ୍ଧି ହେଉନାହିଁ, ୱାର୍କର ମାନ୍ୟତା ଦିଆଯାଉନାହିଁ, ଏଥିପାଇଁ ମୁଖ୍ୟତଃ ଦାୟୀ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସମପରିମାଣ ଦାୟୀ। ଯଦି କେନ୍ଦ୍ର ସରକାର ୱାର୍କର ମାନ୍ୟତା ଦେଇଦେବେ, 60-40% ରେସିଓରେ କେନ୍ଦ୍ର ସରକାର ତାଙ୍କ ସେୟାର ଦେବେ। ତେଣୁ କିଏ ଏକୁ ବ୍ୟତିକ୍ରମ କରୁଛି, ଏଟା ଆପଣ ସ୍ପଷ୍ଟ ଭାବରେ ଜାଣିପାରୁଥିବେ।